କଳିଯୁଗର ଏମିତି 5 କଡ଼ା ସତ ଯାହା ଭଗବାନ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ କହିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀକୃଷ୍ଣ ନିଜେ ମହାଭାରତ କାଳରେ କଳିଯୁଗର ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ବନ୍ଧୁଗଣ, ଶ୍ରୀକୃଷ୍ଣ କାହିଁକି ସେ ଯୁଗରେ ହିଁ କଳିଯୁଗ ବିଷୟରେ କହିଥିଲେ ଏବଂ ସେ ଜିନିଷ ଗୁଡ଼ିକ କ'ଣ ଥିଲା, ଆସନ୍ତୁ ଜାଣିବା। ବାସ୍ତବରେ ଥରେ ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ କଳି ଯୁଗରେ ମନୁଷ୍ୟ କିପରି ରହିବ, ତା'ର ଆଚାର ବ୍ୟବହାର କିପରି ରହିବ, ମନୁଷ୍ୟ ମନୁଷ୍ୟ ସହ ସମ୍ପର୍କ କିପରି ରହିବ ଏବଂ କଳିଯୁଗର ମନୁଷ୍ୟ କିପରି ସ୍ୱଭାବର ହୋଇଥିବ, ଏହି ବିଷୟରେ ପଞ୍ଚୁ ପାଣ୍ଡବ ଦିନେ ଭଗବାନ କୃଷ୍ଣଙ୍କୁ ପଚାରିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଏହି ପ୍ରଶ୍ନ ଶୁଣି 5 ଜଣ ପାଣ୍ଡବଙ୍କୁ ଜଙ୍ଗଲକୁ ଯିବାକୁ କହିଥିଲେ ଏବଂ ଜଙ୍ଗଲରେ ଯାହା ଦେଖିଲେ ତାହା ଆସି ତାଙ୍କୁ ବିସ୍ତୃତ ଭାବରେ ଜଣାଇବାକୁ ପଡ଼ିବ ବୋଲି କହିଥିଲେ। ଏହାପରେ ପ୍ରଥମେ ଯୁଧିଷ୍ଠିର ଜଙ୍ଗଲରେ ଦୁଇ ମୁଣ୍ଡିଆ ହାତୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ସେ ଫେରିଆସି ଭଗବାନ କୃଷ୍ଣଙ୍କୁ ସେହି ଦୃଶ୍ୟ ବିଷୟରେ କହିଥିଲେ ଏବଂ ଏହାର ଅର୍ଥ ପଚାରିଲେ। ଶ୍ରୀକୃଷ୍ଣ କହିଥିଲେ କି ଯେ କଳି ଯୁଗରେ କିଛି ଏପରି ଲୋକ ଶାସନ କରିବେ ଯିଏ କହିବେ କିଛି ଏବଂ କରିବେ ଆଉ କିଛି। ଏହି ଲୋକମାନେ ଉଭୟ ତରଫରୁ ଶୋଷିତ କରିବେ। ସେହିଭଳି ଭୀମ ଜଙ୍ଗଲରେ ଏକ ଗାଈକୁ ଦେଖିଲେ ଯିଏ ନିଜ ବାଛୁରୀକୁ ଏତେ ଚାଟୁଥିଲା ଯେ ବାଛୁରୀ ଦେହରୁ ରକ୍ତ ବାହାରିବାକୁ ଲାଗିଲା। ଏହା ଦେଖି ଭୀମ ଆଶ୍ଚର୍ଯ୍ୟ ହୋଇ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଥିଲେ। ଯାହାର ଅର୍ଥ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ କଳିଯୁଗରେ ମଣିଷ ନିଜ ପିଲାମାନଙ୍କ ଦ୍ୱାରା ଏତେ ଅକ୍ଷମ ହେବ ଯେ ଅତିରିକ୍ତ ମମତା ହେତୁ ପିଲାମାନଙ୍କର ବିକାଶ ବନ୍ଦ ହୋଇଯିବ। ଯଦି କାହାର ପୁଅ ସନ୍ଥ କିମ୍ବା ସାଧୁ ହୋଇଥାଏ, ସମସ୍ତେ ତାକୁ ଦେଖା କରିବାକୁ ଆସିବେ, କିନ୍ତୁ ଯଦି ତାଙ୍କ ପୁଅ ସାଧୁ ହୁଅନ୍ତି ତେବେ ସେ ଦୁଃଖିତ ହେବେ, ମୋହ ମାୟା ଏବଂ ପରିବାର ସହ ହିଁ ବନ୍ଧା ହେବାକୁ ଚାହିଁବେ। ଏହାପରେ ଅର୍ଜୁନ ଜଙ୍ଗଲରେ ଏକ ପକ୍ଷୀ ଦେଖିଲେ ଯାହାର ଡେଣା ଉପରେ ବେଦ ଲେଖାଯାଇଥିଲା, କିନ୍ତୁ ସେହି ପକ୍ଷୀ ମଲା ପରେ ପଶୁର ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଏହାର ଅର୍ଥ ପଚାରିଥିଲେ। ଯାହାପରେ ଶ୍ରୀକୃଷ୍ଣ କହିଥିଲେ ଯେ କଳି ଯୁଗରେ ଏପରି ଲୋକ ରହିବେ ଯେଉଁମାନେ କହିବାକୁ ପଣ୍ଡିତ ହେବେ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ହେବ ଯେ କାହାର ଶୀଘ୍ର ମୃତ୍ୟୁ ହେବ ଏବଂ ତା'ର ଧନ ସମ୍ପତ୍ତିକୁ ନିଜର କରିବାକୁ। ତା'ର ଯେତେ ସମ୍ପତ୍ତି ହେଲେ ବି ସବୁବେଳେ ଅନ୍ୟ ସମ୍ପତ୍ତି ଉପରେ ଅଧିକାର କରିବା ପାଇଁ ଚେଷ୍ଟା କରିବ। ବହୁତ କମ୍ ଲୋକ ସ୍ୱଚ୍ଛ ହୃଦୟବାନ ହେବେ। ନକୁଳ ଦେଖିଲେ ଯେ ପର୍ବତରୁ ଏକ ଭାରୀ ପଥର ଖସି ପଡ଼ିଛି ଏବଂ ତାଙ୍କୁ କେହି ଅଟକାଇ ପାରୁନାହାନ୍ତି। ହେଲେ ସେ ଏକ ଛୋଟ ଉଦ୍ଭିଦ ସହିତ ଧକ୍କା ହୋଇ ଅଟକି ତାହା ଅଟକି ଯାଉଛି। ଯାହାର ଅର୍ଥରେ ଶ୍ରୀକୃଷ୍ଣ କହିଥିଲେ, ମନୁଷ୍ୟ ଯେତେ ଶକ୍ତିଶାଳୀ ହେଲେ ବି ତା'ର ଅବକ୍ଷୟକୁ କେହି ଅଟକାଇ ପାରିବେ ନାହିଁ, କିନ୍ତୁ ହରିନାମ ଉଚ୍ଚାରଣ କରିବା ଦ୍ୱାରା ତା'ର ପତନରୁ ରକ୍ଷା ପାଇପାରିବେ ଓ ଜୀବନର ଉଦ୍ଧାର ହୋଇଯିବ। ଲୋକଙ୍କ ବୁଦ୍ଧି ହରିନାମ କୀର୍ତ୍ତନ ଦ୍ୱାରା ଶକ୍ତିଶାଳୀ ହେବ। ଏବଂ ଶେଷରେ ସହଦେବ ଜଙ୍ଗଲରେ ଅନେକ କୂଅ ଦେଖିଲେ। ସବୁଥିରେ ପାଣି ଭର୍ତ୍ତି ଥିଲା, କିନ୍ତୁ କେବଳ ଗୋଟିଏ ମଧ୍ୟମ କୂଅ ଖାଲି ଏବଂ ଗଭୀର ଥିଲା। ଶ୍ରୀକୃଷ୍ଣ କହିଥିଲେ ଯେ କଳି ଯୁଗରେ ଧନୀ ବ୍ୟକ୍ତି ନିଜର ହବିଷ୍ୟାଳି ପାଳନ କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରିବେ, ଯେପରିକି ଉତ୍ସବ, ବିବାହ ଇତ୍ୟାଦି। କିନ୍ତୁ ଯଦି ସେମାନଙ୍କର ଅଭାବୀ ଏବଂ ଭୋକିଲା ମଣିଷ ଦେଖନ୍ତି, ତାହେଲେ ତାଙ୍କୁ ସାହାଯ୍ୟ ପାଇଁ କେହି ଆଗ୍ରହ ପ୍ରକାଶ କରିବେ ନାହିଁ। ମନୁଷ୍ୟ ବିଳାସ ବ୍ୟସନରେ ବହୁତ ଅର୍ଥ ଖର୍ଚ୍ଚ କରିବ, କିନ୍ତୁ ଗୋଟିଏ ଗରିବ ଲୋକକୁ ସାହାଯ୍ୟ କରିବ ନାହିଁ। ତେବେ ଦେଖିଲେ ବନ୍ଧୁଗଣ, ଆଜି ଆମେ ଦେଖିପାରୁଛେ ସେଇ ସବୁକିଛି ଯାହା ବହୁତ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ବତେଇ ଦେଇଥିଲେ। ଏହା ଥିଲା କଳିଯୁଗର 5 ବଡ଼ ସତ।